Friends, good morning. ଆଜି ନୂଆଖାଇ ଜୁହାର ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ। ଆଉ ନୂଆଖାଇ ଉପଲକ୍ଷେ ମୋର ଯେତେ ସାରା ମାନେ ଭିଉଅର୍ସ, ସବସ୍କ୍ରାଇବର ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ତ ଚାଲନ୍ତୁ, ଆଜି ମାନେ ଏବେ ସକାଳର ହେଇଗଲାଣି 9:30। ତ ସକାଳୁ ସକାଳୁ ଚକୁଳି ହେଇସାରିଛି, ଆମେ ଖାଇ ବି ସାରିଲୁଣୁ ମା ପୁଅ। ଆଉ ଏଇନେ କ'ଣ ମୁଁ ପ୍ରସ୍ତୁତ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଆଜି ଅଛି ଛୁଟି ସ୍କୁଲ। ଆଉ ଆଶୁତୋଷର ମାନେ ଆଜି ଫରମାଇଶ, ଏଇ ଜିନିଷଟା ମମି ବନାଅ। ତ ତାର ଆଜି ମନପସନ୍ଦର ଜିନିଷଟା କରିବି ଆଉ ବହୁତ ଜଲ୍ଦି ବି ହୁଏ। ଆଉ ସେଇଟାକୁ ଆପଣ ବିନା ସ୍କିପ୍ କରି ଭିଡ଼ିଓ ଟିକେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ବହୁତ ସ୍ୱାଦ ଆଉ ସ୍କୁଲ ଟିଫିନ୍, ଅଫିସ୍ ଟିଫିନ୍ରେ ବି ନେଇପାରିବେ ଆପଣମାନେ। ଆଉ ଚାଲନ୍ତୁ ପୁଣି ଯିବା ରୋଷେଇ ଘରକୁ, ଲେଟ୍ କରିବାନି। ଏଇଠି ଗଣେଶ ପୂଜା ହେଉଛି, ତ ପୁରା ମାନେ ଏତେ ଜୋର ବାଜୁଛି ମାଇକ୍, ଟୋଟାଲି ମାନେ ଭଏସ୍ ଓଭର୍ କଲା ସମୟରେ ଆପଣମାନେ ଜାଣିପାରୁଥିବେ ପଛରୁ କେମିତି ଗୋଟେ ସାଉଣ୍ଡ ଆସୁଛି। ଏଇଟା ଦେଖନ୍ତୁ, ମୁଁ ସକାଳୁ ମାନେ ଅରୁଆ ଭାତ ରାନ୍ଧିକି ସେଇଟାକୁ ଛାଣିକି ରଖିଛି। ଆଉ ସେଇଟା ଯେମିତିକି ଭାତଟା 70% ମୁଁ କରିଛି, ଟିକେ ଜଷ୍ଟ ଟାଣ ଅଛି। ଏଇଟା ହେଉଛି ବନ୍ଧାକୋବି। ଆଉ ଏଇଠି ଦୁଇଟା ବଡ଼ ଟମାଟୋ କାଟିଛି। ଇଏ ହେଉଛି ରସୁଣ, କଞ୍ଚା ଲଙ୍କା, ପିଆଜ, ଆଉ ଏଇଠି ଆମର ସିମଲା ମିର୍ଚି ଆଉ ଗାଜର। ଆଉ ଏଇ ଯେଉଁ ହେମଦସ୍ତାରେ ମୁଁ ଟିକେ ଏଇନା ଏଇ ଯେଉଁ ରସୁଣଟାକୁ ରଖିଛି, ସେଇଟାକୁ କାଟିଦେବି। ଆଉ ଆଜି କ'ଣ ପ୍ରସ୍ତୁତ କରିବି, ଆପଣମାନେ ଆଇଡ଼ିଆ ଲଗେଇ ଟିକେ ଟିକେ ଜାଣିପାରିବେନି ନିଶ୍ଚିତ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା ରୋଷେଇ। ଏଇ ଯେଉଁ ରସୁଣଟାକୁ ମୁଁ ଟିକେ ଟିକେ ଭଲ ଭାବେ ପୁରା ମାନେ କୁଟି ଦେଇଛି। ତ ଆ ପରେ ପୁଣି ଅଦା ଗୋଟେ ଅଛି, ସେ ଅଦାଟାକୁ ବି ମୁଁ ମାନେ ତାକୁ ଟିକେ କ୍ରସ୍ କରିକି ରଖିଦେବି ସାଇଡ଼୍ରେ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖୁଥାନ୍ତୁ ଆଗକୁ। ଏଠି ଗଣେଶ ପୂଜା ଚାଲିଛି, ତ ବହୁତ ଜୋର ସାଉଣ୍ଡ ହେଉଛି, ଆପଣମାନେ ଶୁଣିପାରୁଥିବେ, କାରଣ କାଲିଠାରୁ ପୂଜା ସରିଲାଣି, କିନ୍ତୁ ଆଜି ମେଲଣ ସେଠି ଚାଲିଛି। ତ ରୁମ୍ ମାନେ ପୁରା ଗେଟ୍ ଯାହା ବି ବନ୍ଦ କରନ୍ତୁ, କିନ୍ତୁ ସାଉଣ୍ଡ ପୁରା ଭିତରକୁ ଆସୁଛି, ବହୁତ ଜୋର ଚାଲିଛି। ଆଉ ବାସନ ମୋର ଦେଖନ୍ତୁ, ସକାଳୁ ମାନେ ଆମେ ଯେଉଁ ପିଠା ଖାଇଥିଲୁ, ଏଇ ଜଷ୍ଟ ଖାଇକି ଉଠିଛୁ, ତ ସେସବୁ ଏବେ କ୍ଲିନ୍ କରିବି। ଏଇଠି ଦେଖନ୍ତୁ, ଗୋଟେ ଟୁକୁଡ଼ା ଅଦା ନେଇଛି, ତ ଏଇଠି ଏଟାକୁ ବଢ଼ିଆରେ ଘଷିକି ରଖିଦେଇଛି ମାନେ ଅଦାଟାକୁ। ତ ଆଉ କିଛି ନାହିଁ, ଏବେ କେମିତି କ'ଣ କରିବି ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇ ଯେଉଁ ଅରୁଆ ଚାଉଳଟା ଆପଣମାନେ ପ୍ରସ୍ତୁତ କରିବେ, ଟିକେ ଭଲ ଚାଉଳ ହେଲେ ଭଲ, ସେମିତି କିଛି ନାହିଁ, ଘର ଚାଉଳ ବି ବହୁତ ଭଲ, କିନ୍ତୁ ଏଇଟା ଆମର ଟିକେ ମୁଁ ଆଣିଥିଲି ମାର୍କେଟରୁ ଟିକେ ଭଲ ଚାଉଳଟା। ତ ରାଇସ୍ ବ୍ରାନ୍ ଅଏଲ୍ ଯେମିତି କହିଥିଲି ଆପଣମାନଙ୍କ ସାଙ୍ଗରେ, ମୁଁ ସବୁବେଳେ ୟୁଜ୍ କରେ। ଏଇଠି ତେଲର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଦେଖିପାରୁଥିବେ ଆପଣମାନେ। ବଡ଼ ଚାମଚ ଆମର ଯେଉଁ ଟେବୁଲ୍ ସ୍ପୁନ୍ରେ ମୁଁ 4ରୁ 5 ଚାମଚ ହେବ ଏଇଠି ଦେଇଦେଇଛି ଅଏଲ୍। ତ ତା ଉପରେ ଏଇନେ ଆମର ଗୋଲମରିଚ ଆଉ ତେଜପତ୍ର, ତା ସାଙ୍ଗରେ ଗୋଟେ ଗୁଜୁରାତି ଆଉ ଲବଙ୍ଗ ଦୁଇଟା ମୁଁ ଏଇଟାକୁ ଏଠି ଆଡ଼୍ କରିବି। ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ଏଠି ଆଡ଼୍ କରିଦେବି। ଆପଣମାନେ ଦେଖିପାରୁଥିବେ, ମୁଁ 2 ମିନିଟ୍ ପାଇଁ କଡ଼େଇକି ପୁରା ପ୍ରି ହିଟ୍ କରିକି ଛାଡ଼ି ଦେଇଥିଲି, ତାପରେ ଅଏଲ୍ ଦେଇଦେଇଛି। ଆଉ ଅଏଲ୍ଟା ବି ଏଇଠି ବଢ଼ିଆରେ ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି ଯେମିତି ଆପଣମାନଙ୍କୁ କହିଥିଲି, ଗୋଟେ ଗୁଜୁରାତି, ଦୁଇଟା ତେଜପତ୍ର ଆଉ ଟିକେ ଗୋଲମରିଚ ଆଉ ଲବଙ୍ଗ ଦୁଇଟା ତିନିଟା, ଏତିକି ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକେ ଭଲ ଭାବେ ଫୁଟି ଆସିଲେ ପୁଣି ମୁଁ ଆ ଉପରେ ମାନେ କ'ଣ କ'ଣ ସବୁ ଆଡ଼୍ କରିବି, ଆପଣମାନେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ତାପରେ ଜାଣିପାରିବେ। ଆଉ ଏଇ ଟାଇପ୍ର କରିକି ଆପଣମାନେ ଘରେ ପିଲାମାନଙ୍କୁ ଦେବେ ଆଉ ତା'ର ସ୍ୱାଦ ଜାଣିପାରିବେ କେମିତିଆ। ଏଠି ଦେଖନ୍ତୁ, ହେଙ୍ଗୁ ମୁଁ ଟିକେ ଜଷ୍ଟ ଆଡ଼୍ କରିଦେଇଛି। ଆଉ ସବୁବେଳେ ଯେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ମୁଁ ହେଙ୍ଗୁଟା ବହୁତ ଅଧିକା ୟୁଜ୍ କରେ। ତ ଏଇଠି ହେଙ୍ଗୁଟାକୁ ମୁଁ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଆଗ ହେଙ୍ଗୁ ମାନେ ଆଡ଼୍ କରିସାରିଲା ପରେ କଞ୍ଚା ଲଙ୍କା ଆଡ଼୍ କରିବି। ଆଉ କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ତା ଉପରେ ମୋର ଯେମିତି ରସୁଣ ଅଦା ଯେଉଁ ମାନେ କ୍ରସ୍ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିଛି। ଆଉ ତା ଉପରେ ରସୁଣଟା ଛେଚି ଦେଇଥିଲି, ତାକୁ ବି ଆଡ଼୍ କରିଦେବି। ତାକୁ ଟିକେ ପୁଣି ଫ୍ରାଏ କରିଦେବି। ଆଉ ଅଏଲ୍ର କ୍ୱାଣ୍ଟିଟି ଆପଣମାନେ ଠିକ୍ରେ ଦେଖିପାରୁଥିବେ, ଟିକେ ଅଧିକା ଦେବେ। ତ ତାପରେ ଏଇଠି ଦେଖି ମାନେ ଏଇଟାକୁ ଦେଇ ସାରିଲା ପରେ ପୁଣି ମୁଁ ଏଇଠି ପିଆଜ ଯେଉଁ ଆମର ଗୋଟେ ବଡ଼ ସାଇଜ୍ର ପିଆଜ କାଟି ଦେଇଥିଲି। ତ ଛୋଟ ଥିବ ତ ମିଡ଼ିୟମ୍ ସାଇଜ୍ର ଦୁଇଟା କାଟିବେ, ଆଉ ଯଦି ବଡ଼ ସାଇଜ୍ ଥିବ ତ ଗୋଟେ ବି କାଟିଦେଲେ ହେଇଯିବ। ତ ମୁଁ ଏଇଟାକୁ କାଟି ଦେଇଛି। ତାପରେ ଏଟାକୁ ମୁଁ ଫ୍ରାଏ କରିଦେବି ଭଲ ଭାବେ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆରେ ଏଟାକୁ ମାନେ କିନ୍ତୁ ପୁରା ଅଧିକା ଜାରିବେନି, ଜଷ୍ଟ କ୍ରଞ୍ଚି ରଖିବେ, ଯେମିତିକି 30% ପିଆଜ ଟିକେ ଟିକେ ମାନେ ଫ୍ରାଏ ହେଇଯିବ। ତାପରେ ମୁଁ ଏଇଠି ଆମର ସିମଲା ମିର୍ଚ ଆଉ ତାପରେ ଗାଜର ଆଡ଼୍ କରିଦେବି। ଆଉ ସିମଲା ମିର୍ଚ, ଗାଜର ଆଡ଼୍ କଲା ପରେ ମୁଁ ଟିକେ ସମୟ ପାଇଁ ଏଇଠି ଢକ୍କନ ବନ୍ଦ କରିଦେବି, କାରଣ ଏଇଟା ଟିକେ ସଫ୍ଟ ହେଇଯିବ। ତାପରେ ପୁଣି ମୁଁ ଗୋଟେ ଗୋଟେ କରିକି ଏଇଠି ମସଲା ଯାହା ଆଡ଼୍ କରିବାର ଅଛି, ସେଗୁଡ଼ାକ କରିବି। ଆପଣମାନେ ଦେଖିପାରୁଥିବେ ଏଇଠି। ତ ମୁଁ ତାକୁ ଟିକେ ଭଲ ଭାବେ ମିଶାଇ ଦେଇଛି। ତାପରେ ଏଇଠି ଢକ୍କନ ବନ୍ଦ କରିକି ଛାଡ଼ିଦେବି।
ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ଜଷ୍ଟ ସଫ୍ଟ ହେଇଯାଇଥିଲା ଆମର ସିମଲା ମିର୍ଚ। ତାପରେ ଗାଜର ଆଡ଼୍ କରିଥିଲି। ଆଉ ଗାଜର ଆଡ଼୍ କରିକି ପୁଣି ୟାକୁ ଭଲ ଭାବେ ହାତରେ ମିଶାଇ ଦେବେ ଆମର ଯେମିତିକି ଖଡ଼ିକାରେ। ତାପରେ ଇଏ ଟିକେ ଜଷ୍ଟ ମିଶିଗଲା ପରେ ଏଇଠି ପୁଣି ମୁଁ ଗୋଟେ ଆଗକୁ ଯେଉଁ ରହିଲା ଆମର ବନ୍ଧାକୋବିଟା ମୁଁ କାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେ ବନ୍ଧାକୋବିକି ଆଡ଼୍ କରିବି। ତାପରେ ଢାଙ୍କା ବନ୍ଦ କରିଦେବି। ଆଉ ଟମାଟୋ ଆପଣମାନେ ମନେ ରଖିଥିବେ, ଯଦି ଆପଣମାନଙ୍କ ପାଖରେ ସସ୍ ଥିବ ବି ଦେଇପାରିବେ, କିନ୍ତୁ ସସ୍ ନ ଦେଇ ଏମିତି ଟିକେ ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକା କରିବେ। ତ ମୁଁ ବଡ଼ ବଡ଼ ସାଇଜ୍ର 2ଟା ଟମାଟୋ ଏଇଠି ଆଡ଼୍ କରିବି, ଯେମିତି ଆପଣମାନଙ୍କୁ ଦେଖେଇ ଦେଇଥିଲି ପୁରା। ତ ଏଇଟା 2ଟା ବଡ଼ ସାଇଜ୍ର ଟମାଟୋ, ତ ଏଇଟାକୁ ପୁଣି ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ଆଡ଼୍ କରି ସାରିଲା ପରେ ପୁଣି ଟିକେ ଭଲ ଭାବେ ମିଶାଇ ଦେବି। ଆଉ ତାପରେ ଏଇଠି ମୁଁ ବନ୍ଧାକୋବିକି ମାନେ ଆଡ଼୍ କରିବି। ଆଉ ଏଇ ଜିନିଷଟା ଆପଣମାନେ ମନେ ରଖିଥିବେ, ପିଲାମାନେ ଟିଫିନରେ ନେଲେ ପେଟ ପୁରା ଲଞ୍ଚ ଆୱାରରେ ଭରିବ ଆଉ ପୁରା ମାନେ ବହୁତ ସ୍ୱାଦ ଲାଗେ। ଏମିତି ନାହିଁ ଆମେ କହିବା, ଯେମିତି ଆମର ଦମ୍ ବିରିୟାନୀ, ଆମେ ଭେଜ୍ ବିରିୟାନୀ କରୁଛେ, ଏକଦମ ସେଇ ଟାଇପ୍ର। କିନ୍ତୁ ବିରିୟାନୀରେ ଆମେ କ'ଣ କରୁଛେ? ଟିକେ ପଛରେ ଫ୍ରାଏ କରିକି ପିଆଜ ଦେଇ ଦମ୍ ଲଗାଉଛେ। ଏଇଟା ମୁଁ ଡାଇରେକ୍ଟ କରୁଛି, କିନ୍ତୁ ସ୍ୱାଦ ପୁରା ସେମ୍ ଟାଇପ୍ର ହେବ। ଏଇଠି ଦେଖନ୍ତୁ, ମୁଁ ମୋର ପରିବା କ୍ୱାଣ୍ଟିଟି ହିସାବରେ ଲୁଣଟାକୁ ଆଡ଼୍ କରିଦେଇଛି, କାହିଁକିନା ଆମର ଯେଉଁ ହିସାବରେ ପରିବା। ତାପରେ ଟିକେ ଅଧିକା ଲୁଣ ଏଥିପାଇଁ ଦେଇଛି, ଯେଉଁଟା ଆମର ଭାତଟାକୁ ମୁଁ ଗାଳିକି ସାଇଡ଼୍ରେ ରଖିଛି। ଆଉ ଏଇଟା ହେଉଛି ଆମର ବନ୍ଧାକୋବି, ଦେଖନ୍ତୁ, ଧୋଇକି ରଖିଦେଇଥିଲି। ମାନେ ଏଇଟା 250 ଗ୍ରାମଠୁ ଟିକେ 300 350 ଭଳିଆ ହେବ। ତ ବନ୍ଧାକୋବିଟା ଯେଉଁ ଥିଲା, କାହିଁକିନା କରିବି ତ ଟିକେ ଭଲ କି କରିଦେବି, ଆମର ଲଞ୍ଚ ଆୱାରରେ ଏଇନେ ଖାଇବୁ। ତ ତାପରେ ଏଇଠି ଦେଖିପାରୁଥିବେ, ଏଟାକୁ ମୁଁ ପୁଣି ମିଶାଇ ଦେବି ଆଉ ମିଶାଇକି ବନ୍ଦ କରିଦେବି ଢାଙ୍କା। ପୁଣି ଢାଙ୍କା ଖୋଲି ସାରିଲା ପରେ ମୁଁ ମସଲା ଆଡ଼୍ କରିବି, କାହିଁକିନା ଟିକେ ବନ୍ଧାକୋବି ତା'ର ପାଣିଟା ଅବଜର୍ଭ କରି ନେଇଯିବ। ଇଏ ଯେଉଁ ପରିବା ସବୁ ମାନେ ଏକ ଦୁସରା ସାଙ୍ଗରେ ମିଶିଗଲା ପରେ ତା'ର ସବୁ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସିଯାଏ। ତାପରେ ପାଣିଟା ଯେଉଁ ଥାଏ, ଯେମିତିକି ଆମର ଗାଜର ଅଛି, ତ ବନ୍ଧାକୋବିର ପାଣିଟାକୁ ସେ ପୁରା ବଢ଼ିଆରେ ଅବଜର୍ଭ କରି ନେଇଯିବ। ଆଉ ତାପରେ ଏଇଟା ବଏଲ୍ ବି ବଢ଼ିଆରେ ହେଇଯିବ। ତ ସେଥିପାଇଁ ମୁଁ ଏଇଟାକୁ ପୁରା ବଢ଼ିଆରେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଇଠି ମୁଁ ଢକ୍କନ ବନ୍ଦ କରିକି ଛାଡ଼ିଦେବି 5 ମିନିଟ୍ ପୁରା। ତାପରେ ମୁଁ ଆଉ ଉପରେ ଗୋଟେ ଗୋଟେ କରିକି ଆମର ଯେମିତି ସ୍ପାଇସି ମସଲା ଆଡ଼୍ କରିବାର ଅଛି କରିବି। କେତେ କଲରଫୁଲ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିଟାମିନ୍ସ ବି ଭରପୁର ମାତ୍ରାରେ ଆମର ଯେମିତିକି କହିଛି ପରିବାରେ। ଇଏ ଯେଉଁ ମାନେ ରସୁଣଟା କୁଟିଥିଲି, ଜଷ୍ଟ ଟିକେ ପାଣି ମୁଁ ଦେଇଦେଇଥିଲି, ଜଷ୍ଟ ଟିକେ ଥିଲା, ତ ସେ ହେମଦସ୍ତା ପାଣି ଧୋଇକି ତା ପାଣିଟା ଟିକେ ଆଡ଼୍ କରିଦେଇଥିଲି। ତାପରେ ଏଇଟାକୁ ଟିକେ ତଳ ଉପର କରିଦେବି। ଏଇଟାକୁ ତଳ ଉପର କରିଦେଲା ପରେ ତଳଟା ଆମର ଯେମିତିକି ସଫ୍ଟ ହେଇଯାଇଛି, ଉପରର ଯେଉଁ କୋବିଟା ସେଇଟା ପୁଣି ତଳକୁ ହେଇଯାଇଛି। ତ ଚାଲନ୍ତୁ, ପୁଣି ଏଠି ଢାଙ୍କା ବନ୍ଦ କରିଦେବା। ଆଉ କିଛି ଏଠି ଅଧିକା କାମ ନାହିଁ। ତ ମୁଁ ଏଇଠି ଢାଙ୍କା ବନ୍ଦ କରିକି ଛାଡ଼ିଦେବି, 5 ମିନିଟ୍ ଭଳିଆ ଛାଡ଼ିଦେବେ। ଯେମିତି ମୁଁ କହିଛି, ଏଟାକୁ ସଫ୍ଟ ହେବା ପାଇଁ ଦେବେ। ଆଉ ତା ପାଣିଟା ପୁରା ଶୁଖି ଆସିଲେ, ଏଇଠି ଦେଖନ୍ତୁ, ମୁଁ ଯେଉଁ ମୋର ଟିକେ କ୍ୟାମେରା ହଲି ଯାଇଥିଲା, ତ ମୁଁ ଢାଙ୍କା ବନ୍ଦ କରିଥିଲି। ପୁଣି ଖୋଲି ସାରିଲା ପରେ ଆପଣମାନେ ଦେଖନ୍ତୁ କେତେ କମିଯାଇଛି, ପୁରା କଡ଼େଇ ଫୁଲ୍ ହେଇଥିଲା। ତ ଏଇଠି ଦେଖନ୍ତୁ, ମାନେ ଗୋଟେ ଚାମଚ ମୁଁ ଦେଇଛି ଲଙ୍କାଗୁଣ୍ଡ, କାହିଁକି ନା ଆମର ଗୋଲମରିଚ ଦେଇଥିଲି ଆଉ ତା ସାଙ୍ଗରେ ଯେମିତି ଆପଣମାନଙ୍କୁ କହିଛି କଞ୍ଚା ଲଙ୍କା ଦେଇଥିଲି, ତାକୁ ସବୁ ଦେଇଥିଲି। ସେଥିପାଇଁକି ଆମର ସରି, ଲଙ୍କାଗୁଣ୍ଡଟା ଟିକେ ଗୋଟେ ଚାମଚ ଦେଇଛି। ଆଉ ଆମର ଯେମିତି କହିଛି, ଯେଉଁ ଗରମ ମସଲାଟା ମୁଁ ଦେଇଛି 4 ଚାମଚ ଆଉ ହଳଦୀ ପାଉଡ଼ର 2 ଚାମଚ। ଯେମିତି ଆମର ଭାତଟା ଅଛି, ତାର ବି କଲର୍ ହେବା ଦରକାର। ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଛି ଛୋଟ ଚାମଚରେ, କାହିଁକିନା ଆମର କଞ୍ଚା ଲଙ୍କା ବି ଅଛି, ସେଇଟା ବି ରାଗ କରିଦେବ। ଆଉ ଗୋଲମରିଚଟା ବି ମାନେ ଫୁଟି ସାରିଯାଇଛି, ଫୁଟି ଯାଇଛି, ତ ତାର ବି ଟିକେ ରାଗ ହେଇଯିବ। ମାନେ ସେଥିପାଇଁକି ମୁଁ ଏଟାକୁ ସବୁ ମିଶେଇକି ଏଇକ୍ଷଣା ଦେଖିପାରୁଥିବେ ଆପଣମାନେ, ଏବେ ଏଇଟା ପୁରା ସଫ୍ଟ ହେଇଗଲାଣି। ଯେମିତି ଆମର ମ୍ୟାଗି ଚାଉମିନରେ ଯେତିକି ହେବା କଥା, ସେଇ ଟାଇପ୍ର ହେଇସାରିଲାଣି ଅଲରେଡ଼ି। ତ ଏଇଠି ମୁଁ କ'ଣ କରିବି, 2 ମିନିଟ୍ ପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଢାଙ୍କା ବନ୍ଦ କରିଦେଲି। ଏଇଥରଟା ଆପଣମାନେ ଦେଖିପାରିଲେ, କିନ୍ତୁ ଫାଷ୍ଟ ଯେଉଁ ଢକଣଟା ବନ୍ଦ କରି ମାନେ ସେ ସମୟଟା ଦେଖିପାରିଲିନି, କାହିଁକିନା ଆମର ଯେମିତି କହିଥିଲି। ତାପରେ ଏଇଠି ଦେଖନ୍ତୁ, ଢାଙ୍କାଟା ଖୋଲି ଦେଇଛି। ଆଉ ଭାତଟା ପୁରା କହିଛି ଆପଣମାନଙ୍କୁ, ଅଧିକା ନରମ କରିବେ ନାହିଁ, କାହିଁକିନା ଏଇଟା ପୁଣି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ଯେମିତି ଦମ୍ ଦିଅନ୍ତି, ଢକନ ବନ୍ଦ କରିବି। ତ ସେଥିପାଇଁ ମୁଁ ମାନେ ଟିକେ 70-80% ଭାତ ହେଇଛି, ତ ସେଇଟା ଟିକେ ଜଷ୍ଟ ଟାଣ ଅଛି। ତ ଏଇଟାକୁ ଏମିତି ସବୁ ଦେଇକି ପୁଣି ମାନେ ବନ୍ଦ କରିକିରି ଛାଡ଼ିଦେବି। 5 ମିନିଟ୍ ବି ନୁହଁ, 3 ମିନିଟ୍ ଭଳିଆ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ ଆପଣମାନେ, ଆଉ ଅଧିକା ହଳଦୀ ଗୁଣ୍ଡ ମୁଁ କାହିଁ ଦେଇନଥିଲି, ଆମର ବନ୍ଧାକୋବିର କଲର୍ ଟିକେ ଆସିବାର ଥିଲା, ଟିକେ ଗ୍ରୀନ୍ ଗ୍ରୀନ୍, ସେଥିପାଇଁକି, ସରି, ସେଥିପାଇଁକି ମୁଁ ଟିକେ ମାନେ କମ୍ କରିକି ଦେଇଥିଲି ହଳଦୀ ପାଉଡ଼ର, ଗୋଟେ ମାନେ ବଡ଼ ଚାମଚ। ତ କଲର୍ଟା ତାର ବଢ଼ିଆରେ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଯେମିତିକି ଗ୍ରୀନ୍ ଅଛି, ରେଡ଼୍ ଅଛି, ଆଉ ତା ସାଙ୍ଗରେ ଟିକେ ହାଲକା ୟେଲୋ ବି ଅଛି ମାନେ, ଆଉ ତାପରେ ପୁରା ଗ୍ରୀନ୍ ଗ୍ରୀନ୍ ଯେଉଁ ମାନେ ସିମଲା ମିର୍ଚି ସେଇଟା ଅଛି।
ଆଉ ଏଇଠି କେବଳ ମୁଁ ଗୋଟିଏ ଜିନିଷ ଆଡ଼୍ କରିବି। ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ, ଆପଣମାନେ ଆଡ଼୍ କରିବେ, କିନ୍ତୁ ମୋ ପାଖରେ ଧଣିଆ ପତ୍ର ନାହିଁ, ତ ମୁଁ ଏଇଠି କସ୍ତୁରୀ ମେଥି, ଦେଖନ୍ତୁ, କସ୍ତୁରୀ ମେଥିଟାକୁ ଏଇଠି ଆଡ଼୍ କରିଦେଇଛି। ଆଉ ଆଡ଼୍ କରିସାରିଲା ପରେ ଏଟାକୁ 2 ମିନିଟ୍ ପୁଣି ମୁଁ ଘୋଡ଼େଇ ଦେବି। ଆଉ କିଛି ବି ଏଠି ଦେବିନି। ଆପଣମାନଙ୍କ ପାଖରେ ଯଦି ଆପଣମାନେ ଚାହିଁବେ, ଆମର ଯେମିତିକି କହନ୍ତି ବିରିୟାନୀରେ ପିଆଜଟା ଫ୍ରାଏ କରିଦିଅନ୍ତି, ଏଇଠି ବି ଆପଣମାନେ ପିଆଜ ଫ୍ରାଏ କରି ଦେଇଦେବେ, କିନ୍ତୁ ମୁଁ ଦେଇନଥିଲି। ଆଉ କେତେ କଲରଫୁଲ୍ ଦେଖନ୍ତୁ। ଆଶୁ ପାଇଁକି ମୁଁ ବାଢ଼ି ସାରିଲିଣି। ଆଉ ସାଇଡ଼୍ରେ ଏ ଗିନାରେ ମୁଁ ନେବି ଆମର ବସା ଦହି। ବସା ଦହି 2ରୁ 3 ଚାମଚ ମୁଁ ଏଇଠି ନେଇଛି, କାହିଁକିନା ଆଶୁକୁ ଦେଇଦେବି। ଆଉ ତା ଉପରେ ମୁଁ ଏଇଠି ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେବି, କାହିଁକିନା ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଆମର ଯଦି ଆପଣମାନଙ୍କ ପାଖରେ ବିଟ ଲୁଣ ଥିବେ ତ ଆପଣମାନେ ଦେବେ। ମୋ ପାଖରେ ଏବେ ବିଟ ଲୁଣ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଆମର ଏମିତି ଯେଉଁ ନର୍ମାଲ୍ ଲୁଣଟା ଆମର ସେଇଟା ଦେଇଦେଇଥିଲି। ଆଉ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଇଏ ଯେଉଁ ଆମର ଫ୍ରାଇଡ଼୍ ରାଇସ୍ ଆପଣମାନେ କହିପାରିବେ, ଏଇଟାକୁ ବିରିୟାନୀ ବି କହିପାରିବେ, ଯାହା ଆପଣ ନାଁ ଦେଇପାରିବେ। ତ ତାପରେ ତା ସାଙ୍ଗରେ ଏଇଟା ସାଇଡ଼୍ରେ ଖାଇବା ପାଇଁ ଯେଉଁ ଦହି ଆଉ ଜିରା ଲଙ୍କା ଗୁଣ୍ଡ, ଏଇଟା ଯେଉଁ ଆମର ଯେମିତିକି ଚଟଣି ଟାଇପ୍ର ହେଇଛି ସାଇଡ଼୍ରେ, ବହୁତ ସ୍ୱାଦ। ଖାଇଲା ପରେ ଆପଣମାନେ ଆର ସ୍ୱାଦ ଜାଣିପାରିବେ କେତେ ମାନେ ସ୍ୱାଦିଷ୍ଟ ଇଏ ହୁଏ। ତ ଭାବିଲି ଆଜି ଭଲ ଦିନଟା ଅଛି। ତାପରେ ଆସୁର ଏସବୁ ଜିନିଷ ବହୁତ ପ୍ରିୟ, ତ କହିଲା, "ମମି, ତିଆରି କର।" କରିଦେଇଥିଲି। ରହୁଛି। Thanks for watching my channel. Next ଭିଡ଼ିଓରେ କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ବାଏ।